ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦିନାଏ, ଦିନାଏ।
କଣ ହେଲା କି ରେ?
ଆ କଣ ହବ ଆଉ, ଆଜି କାହିଁକି ଟିକେ ଚିକେନ ଖାଇବାକୁ ମନ ହେଲା। ମୁଁ ଭାବିଲି ଦିନା ଭାଇ ତ କୁକୁଡ଼ା ଫାର୍ମ କରିଛି, ସେଠିକି ଗଲେ ଟିକେ ଶସ୍ତାରେ ମିଳିବ ବୋଲି ଆସିଛି ଆଉ।
ଓ, ଏଇ କଥା। ତତେ କଣ କେତେବେଳେ ଅଧିକା ରେଟ୍ କୁହାହେଇଛି କି? ତୁ ପୁରା ଆମ ନିଜ ଲୋକଟା।
ଦିନା ଭାଇ, କାହିଁ ଆଗରୁ ତ ଏମିତି ନିଜ ଲୋକ ଭଳି ଭାବନି ହୋ।
ଆରେ ତତେ ସବୁବେଳେ ମୁଁ ନିଜର ଭାବେ। ହଉ ଦେ ଛାଡ଼, ତୁ କେତେଟା ନବୁ କହ?
କେତୁଟା କଣ, ଗୋଟେ ବଡ଼ଟା ଦେଖିକି ନେଇଗଲେ ଆମ ଫ୍ୟାମିଲିଟାକୁ ହେଇଯିବ ଆଉ।
ଖାଲି ତୁମର ଖାଇବ କିରେ, ପଡ଼ୋଶୀଙ୍କି ଖୁଆଉନ?
ହୋ ଦିନା ଭାଇ।
ହଁ।
ମତେ ନଅଣ୍ଟେ ନା ମୁଁ ନେଇକି ସାଇରେ ବାଣ୍ଟେ?
ନା, ମୁଁ କଣ କହୁଥିଲି କି, ମୁଁ କହିଲି ତମର କାଳେ ପଡ଼ୋଶୀ ସହିତ ଉତ୍ତମ ସମ୍ପର୍କ ଥିବ, ତମେ ଯେତେବେଳେ ନେଇକି ଚିକେନଟା ରାନ୍ଧିକି ଖାଇବ ତାଙ୍କ ଘରକୁ ବାସନାଟା ଯିବ। ସେଇଥିପାଇଁ ମୁଁ କଣ କହୁଥିଲି କି ନହେଲେ ପଡ଼ୋଶୀ ଘରକୁ ଟିକେ ଖୁଆଇଦବ ଆଉ କଣ। ଗୋଟେ ନବୁ କାହିଁକି, ତୁ ଦିଟା ନେଇଯା, ମୁଁ ବି ଭଲ ରେଟ୍ରେ ଦେବି।
ହଉ, ନହେଲେ ଟିକେ ଚିକେନ ଝୋଳ କରି ପଡ଼ିଶାଙ୍କୁ ଦେଇଦବା, ଖାଆନ୍ତୁ। ତମେ ଗୋଟେ କାମ କର ଦିନା ଭାଇ, ଦିଟା କୁକୁଡ଼ା ଦେଇଦଉନ, ଯାହା ଓଜନ ହବ।
ଭଲ କଥା, ଭଲ କଥା। ଇରେ ଫାଇନାଲ ଦିଟା ନା ଆଉ କିଛି ଅଛି ମନେ ପକା?
ନା ନା, ଆଉ କିଛି ନାହିଁ।
କାହିଁକି ନା ଶ୍ରାବଣ ମାସଟା ଆସିକି ପଶି ଯାଉଛି, ଆଉ ଖାଇପାରିବନି। ସେଇଥିପାଇଁ ମୁଁ କହୁଛି ଯେ ଭଲ କି ମନେ ପକେଇକି ନେଇଯା, ମୁଁ ରେଟ୍ କମ୍ କରିଦେବି।
ଦାମଟା ଯଦି କମେଇ ଦବ, ତାହେଲେ ମୋ ସାନ ଭଉଣୀ ଘରକୁ ଗୋଟେ ପଠେଇଦେଲେ ହେଇଥାନ୍ତା।
ହଁ, ହଁ, କହୁନୁ କେତେଟା ଦେବି, ଗୋଟେ ନା ଦିଟା ଦେଇଦେବି? ଟୋଟାଲ ଉପରେ କେତେଟା ଦେବି କହ?
ତିନିଟା ଦେଇଦିଅ।
ହଉ ନବୁ ତ ଆଉ କଣ, ର ମୁଁ ଦେବି ର। ଇଏ ହେଲେ ତୁ ଯାଇକି ଟିକେ ତମ ଆଖପାଖ ସମସ୍ତଙ୍କୁ ଟିକେ କହିଦବୁ ଯେ ଦିନା ଭାଇ ଫାର୍ମରେ କୁକୁଡ଼ା ଶସ୍ତାରେ ମିଳୁଛି।
ହଁ, ମୁଁ ଯେତେବେଳେ ଶସ୍ତାରେ ନଉଛି, ମୁଁ ସମସ୍ତଙ୍କୁ ଅଟୋମେଟିକ କହିବି ଆଉ।
ନା, ମୋ କହିବା କଥା ତୁ କହିକି ଲୋକଙ୍କୁ ପଠେଇବୁ ତ?
ହେ, ଏ ଲୋକଟା ତ ଖାଲି ସେଇକୁ ସେଇକୁ କହିଲା ଆଉ। କଥା କଣ ହେଇଛି କି ଆଉ?
ହେ ନା, କାଇଁ କଥା କଣ ହବ?
ହଁ ତ ଆଉ କିଛି ଗୋଟେ ହେଇଛି ଆଉ।
କଣ?
ମୁଁ ଯାହା ଦେଖୁଛି ତୁମେ ଚାହୁଁଛ କୁକୁଡ଼ା ଗୁଡ଼ା ଯେମିତି ମୋର ଏକା ବେଳେ ସବୁ ବିକ୍ରି ହେଇଯାଉ।
ନା, ମୁଁ ସେମିତି କାହିଁ ଚାହିଁବି, ମୁଁ କାହିଁ ସେମିତି ଚାହିଁବି?
ଚାହୁଁଛ ନା ଆଉ। ସତ କଥାଟା କଣ କୁହ?
ନା, କାହିଁ କିଛି ହେଇନି ତ। ନା।
କିଛି ହେଇନି ନା, କୁକୁଡ଼ାକୁ ରୋଗ ଫୋଗ ଧରିଲାଣି କି ଆଉ?
ରେ ସେ କଥା ଆଉ କାହିଁକି ମନେ ପକଉଛୁ, ଅନେଇଲୁ କୁଢ କୁଢ ମରି ଯାଉଛନ୍ତି।
ଓହୋ, ସେଇଥିପାଇଁ ତମେ କହୁଛ କି ଶସ୍ତାରେ ଦେଇଦବ?
ହଁ ରେ, ଘର ପୋଡ଼ିରୁ ଶିକା ପଟେ ପାଇବା କଥା ଆଉ କଣ।
ମାନେ?
ମାନେ ଲକ୍ଷ ଲକ୍ଷ ଟଙ୍କା ଲସ୍ ହଉଛି, ସେଇ ଭିତରୁ ବିକ୍ରି ଟିକ୍ରି କରିଦେଇକି ତରବରିଆ କି ଯାହା କିଛି ଆଡଜଷ୍ଟ ହବ ଆଉ।
କୁକୁଡ଼ା ମରୁଛନ୍ତି କାହିଁକି?
ରେ ଅଜଣା ରୋଗରେ, କିଛି କେହି ଜାଣିପାରୁନାହାନ୍ତି ରେ। ଆମ ଡେଲାଙ୍ଗ ବ୍ଲକରେ ହଜାର ହଜାର କୁକୁଡ଼ା ମରିଯାଉଛନ୍ତି ରେ, କଣ କହିବୁ।
ଆରେ ସେଇଥିପାଇଁ ତମ ମୁଣ୍ଡରେ ଚଡ଼କ ପଡିଛି ଆଉ।
ଚଡ଼କ କେମିତି ନ ପଡ଼ିବ କହ? ଗତ ବର୍ଷ ସେମିତି ହେଲା, ଡିପାର୍ଟମେଣ୍ଟରୁ ଆସିକି ଫାର୍ମ ସିଲ୍ କରିଦେଲେ, ସବୁ କୁକୁଡ଼ା ମାରିକି ପୋତିଦେଲେ, ଲକ୍ଷ ଲକ୍ଷ ଟଙ୍କା ଗଲା। ଏଥରକ ଟିକିଏ ଅଣ୍ଟା ସଳଖିକି ଉଠିଲା ବେଳକୁ ପୁଣି କୁକୁଡ଼ା ମଡ଼କ।
ଏବେ ପ୍ରାଣୀ ଚିକିତ୍ସା ବିଭାଗ ଖବର ପାଇଲାଣି ନା?
ହଁ, ଖବର ପାଇଲା ପରେ ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଫାର୍ମକୁ ଆମର ବିଶୋଧନ କରାହେଇଛି।
ଆଉ ମଲା କୁକୁଡ଼ା ପରୀକ୍ଷା?
ନମୁନା ପଠା ହେଇଛି, ପରୀକ୍ଷା ହେଲେ ଜଣା ପଡିବ।
ଆରେ ସିଧା କଥା, ବାର୍ଡ ଫ୍ଲୁ ହେଇଥିବ ଆଉ କଣ।
ନା ନା, ବାର୍ଡ ଫ୍ଲୁ କଣ ଆଇଲାଣି ନା, ବାର୍ଡ ଫ୍ଲୁ ଏବେ ଆସିନି ଯେ। ଇଏ ତୁ କଣ ନବୁନି?
ଆଉ କଣ ନେବି? ନା, ମାଛ ଫାଚ ନେଇକି ଖାଇଦବା ଆଉ। କୁକୁଡ଼ା ଖାଇବାକୁ ଡର ଲାଗିଲାଣି।
ନା, ଆମ ସଂଘ ତରଫରୁ, ଆମ ସଂଘ ସଭାପତି, ଆମ ସଂଘ ସମ୍ପାଦକ, ଆମେ ପ୍ରାଣୀ ଚିକିତ୍ସା ବିଭାଗକୁ ଆଉ ବିଧାୟକଙ୍କୁ ଲିଖିତ ଅଭିଯୋଗ କରୁଛୁ।
ଶୁଣନ୍ତି ନାଇଁ, ନମୁନା ପରୀକ୍ଷା ହେଇକି ଆସିଲେ ଜଣାଯିବ ନା ରୋଗର। ବାର୍ଡ ଫ୍ଲୁ ନିଶ୍ଚୟ ହେଇଥିବ, ତେଣୁ ସିଜିନ ବର୍ଷା ପାଗର। ତେଣୁ ମଲା କୁକୁଡ଼ାକୁ ଖୋଳିକି ପୋତିବ ଦେଇକି ବ୍ଲିଚିଂ ପାଉଡର। ତୁମେ ପଛେ କ୍ଷତି ସହିବ ସହିବ, ହେଲେ ଉପକାର ହବ ଲୋକଙ୍କର।
କହନା ରେ, ମୁଁ ଖାଲି ଦେଖୁଛି ଖବର, ରଖୁଛି
ନଜର।